ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ ମାସ 31 ତାରିଖ, ଶନିବାର। ଆଜି ସକାଳର ପ୍ରତ୍ୟେକଟି ଖବର ଫ୍ରେଣ୍ଡସ୍ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଫ୍ରେଣ୍ଡସ୍, ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ଟେଲିଭିଜନ ବା ନ୍ୟୁଜ୍ ପେପର କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ଆଗକୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଭିଡ଼ିଓରେ ପାଇପାରିବେ। ତାହା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ। ଆପଣମାନେ ଲାଇକ୍ କଲେ ମୋତେ ବହୁତ ଭଲ ଲାଗିଥାଏ। ତେଣୁ ସମସ୍ତେ ଏବେ ଗୋଟେ ଲେଖା ଲାଇକ୍ ହୃଦୟରୁ ନିଶ୍ଚୟ ରଖିବେ। ତାହା ସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅକ୍ଟୋବରରୁ ପ୍ରତିଦିନ 1 କୋଟି ଲୋକଙ୍କୁ ଦିଆଯିବ କରୋନା ଟିକା। ଏବେ ଦେଶରେ ଦିନକୁ ପ୍ରାୟ 50 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଉଥିବା ବେଳେ ଅକ୍ଟୋବର ବେଳକୁ ଏହାକୁ ଦୁଇ ଗୁଣ କରିବା ଲକ୍ଷ୍ୟ ରଖିଛନ୍ତି ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତା ଅଗଷ୍ଟ ମାସରେ ନନ୍ଦନକାନନ ଖୋଲିବା ନେଇ କର୍ତ୍ତୃପକ୍ଷ ସଂକେତ ଦେଇଛନ୍ତି। କରୋନାର ଦ୍ୱିତୀୟ ଲହର ବ୍ୟାପିବା ପରେ ଚଳିତ ବର୍ଷ ଏପ୍ରିଲ ମାସ 30 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ବନ୍ଦ ରଖାଯାଇଥିଲା। ଏବେ ଅଗଷ୍ଟ ମାସରେ ପୁଣି ଖୋଲିବାକୁ ଯାଉଛି ନନ୍ଦନକାନନ। ପରବର୍ତ୍ତୀ ଖବର, କରୋନା ଭାଇରସର ମୁକାବିଲା କରିବା ନେଇ ଆଉ ଏକ ଖୁସି ଖବର ମିଳିଛି। ଭାରତର ଡ୍ରଗ୍ କଣ୍ଟ୍ରୋଲର ନିୟାମକ ବା ଡିଜିସିଏ ମଡର୍ଣ୍ଣା ଟିକାକୁ ମଞ୍ଜୁରୀ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ସମେତ ସାରା ବିଶ୍ୱରେ ଏବେ ପେଗାସସ୍ ଚର୍ଚ୍ଚା ଚାଲିଥିବା ବେଳେ ଫ୍ରାନ୍ସରେ ବଡ଼ ଖୁଲାସା ହୋଇଛି। ସେଠାକାର ଦୁଇ ସାମ୍ବାଦିକଙ୍କ ଫୋନ୍ ଏହି ସଫ୍ଟୱେୟାର ମାଧ୍ୟମରେ ହ୍ୟାକ୍ ହୋଇଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋର୍ନୋଗ୍ରାଫି ମାମଲାରେ ଅଭିଯୁକ୍ତ ରାଜ କୁନ୍ଦ୍ରା ନ୍ୟାୟିକ ହେଫାଜତରେ ଅଛନ୍ତି ଏବଂ ଜାମିନ ଆବେଦନ କରିଛନ୍ତି। ଅଗଷ୍ଟ 2ରେ ରାଜ କୁନ୍ଦ୍ରାଙ୍କ ଜାମିନ ଆବେଦନ ଉପରେ କୋର୍ଟ ଶୁଣାଇବେ ରାୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ କରୋନା ଭାଇରସ ମହାମାରୀ ଯୋଗୁଁ ଭାରତରେ ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକକୁ 31 ଅଗଷ୍ଟ 2021 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହି ପ୍ରତିବନ୍ଧକ ଅନ୍ତରାଷ୍ଟ୍ରୀୟ କାର୍ଗୋ ବିମାନ ପାଇଁ ପ୍ରଯୁକ୍ତ ହେବ ନାହିଁ। ପରବର୍ତ୍ତୀ ଖବର, ମହାମାରୀ କରୋନାର ଡେଲ୍ଟା ଭାରିଏଣ୍ଟକୁ ନେଇ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଭାଇରସର ଅନ୍ୟ ସମସ୍ତ ଭାରିଏଣ୍ଟ ତୁଳନାରେ ଏହା ଅଧିକ ମାରାତ୍ମକ ରୋଗ ସୃଷ୍ଟି କରିପାରେ। ସେହିପରି ହାଡ଼ଫୁଟା ଭଳି ଏହା ସହଜରେ ସବୁଆଡ଼େ ବ୍ୟାପିବାର କ୍ଷମତା ରଖିଛି ଡେଲ୍ଟା। ତେବେ ଆମେରିକାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଗୋଟେ ଆନ୍ତରାଣୀୟ ରିପୋର୍ଟର ଆଧାର କରି ଏହିପରି ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଭାରତରେ ଥିବା ମନ୍ଦିରମାନଙ୍କୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଗୁଇନ୍ଦା ସୂଚନା ମିଳିବା ପରେ ହାଇ ଆଲର୍ଟ ଜାରି। ଜାମ୍ମୁ କାଶ୍ମୀରର ସୀମାନ୍ତରେ ଆତଙ୍କବାଦୀ କାର୍ଯ୍ୟକଳାପକୁ କଡ଼ା ମୁକାବିଲା କରୁଥିବା ଭାରତୀୟ ସେନାର ଅପରେସନକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଉଭୟ ପାକିସ୍ତାନ ଓ ଆତଙ୍କବାଦୀ ସଂଗଠନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଏକ ମାଛ ଫାର୍ମରେ ବିଦ୍ୟୁତ ଦୁର୍ଘଟଣାରେ ଗୁଣପୁରର ଛଅ ଜଣ ଶ୍ରମିକ ପ୍ରାଣ ହରାଇଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହିତ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କମ୍ପାନୀ ଓୟୋରେ ନିବେଶ ଲାଗି ମାଇକ୍ରୋସଫ୍ଟ ଆଲୋଚନା ଏବେ ଆଗାମୀ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ବ୍ୟବସାୟିକ ଆଲୋଚନା ସଫଳ ହୁଏ, ତେବେ ଓୟୋ 9 ବିଲିୟନ ଡଲାର କମ୍ପାନୀରେ ପରିଣତ ହେବ ବୋଲି କାରବାର ସହିତ ସମ୍ପୃକ୍ତ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଦେଶର ପାଞ୍ଚ ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହାକୁ ନେଇ ଶାସକ ବିଜେପିଠୁ ନେଇ ବିରୋଧୀ ସମସ୍ତେ ରଣନୀତି ପ୍ରସ୍ତୁତିରେ ଜୁଟି ଯାଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଏବଂ ଚୀନ ଭିତରେ ରହିଥିବା ସୀମା ବିବାଦକୁ ନେଇ ତପ୍ତ ହୋଇପଡ଼ିଛି ଚୀନ। ଏଥିପାଇଁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ସୈନ୍ୟ ବୃଦ୍ଧି କରିବ ଚୀନ। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ଯେ ଏଥିପାଇଁ ଯୋଗାଡ଼ ହେବାକୁ ଥିବା ମାନବ ସମ୍ବଳ ଚୀନ ଏହି ଆବଶ୍ୟକତାକୁ ପୂରଣ କରିବାକୁ ତିବ୍ଦତ ଉପରେ ଦାଉ ସାଧୁଥିବା ଭଳି ନିୟମ କରିଛି। ତେବେ ତିବ୍ଦତର ପ୍ରତି ପରିବାରରୁ ଜଣକୁ ଏଲ୍ଏସିକୁ ପଠାଇବା ପାଇଁ ଚୀନ ଯୋଜନା କରୁଛି। ପରବର୍ତ୍ତୀ ଖବର, କରୋନା ଟିକା ନେଲେ ରାହୁଲ ଗାନ୍ଧୀ। 2 ଦିନ ହେଲା ସଂସଦରେ ସେ ଅନୁପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନୋଟିସ୍ ଦେଲେ ନିର୍ବାଚନ ଆୟୋଗ। ନିର୍ଦ୍ଧାରିତ ସମୟ ମଧ୍ୟରେ ଇମ୍ରାନ ଖାନ ତାଙ୍କ ପାର୍ଟି ପାକିସ୍ତାନ ତେହେରିକି ଇନସାଫରେ ଅଭ୍ୟନ୍ତରୀଣ ନିର୍ବାଚନ କରିନଥିବାରୁ ପାକିସ୍ତାନ ନିର୍ବାଚନ ଆୟୋଗ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସମୟ ଏପ୍ରିଲ 1, 2020ରୁ 2021 ଜୁଲାଇ 23 ତାରିଖ ମଧ୍ୟରେ ଓଡ଼ିଶାରେ ସମୁଦାୟ 6562 ଶିଶୁ ଅନାଥ ହୋଇଛନ୍ତି। ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଦ୍ୱାରା ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ସତ୍ୟପାଠରେ ଏହା ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, 5 ଦିନିଆ ଦିଲ୍ଲୀ ଗସ୍ତ ପରେ ପଶ୍ଚିମବଙ୍ଗ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ପହଞ୍ଚିବା ପରେ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ସେ ଏବେ ପ୍ରତି 2 ମାସରେ ଥରେ ରାଜଧାନୀ ଦିଲ୍ଲୀ ଗସ୍ତ କରିବେ। 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ହେବାକୁ ପ୍ରୟାସ ଚଳାଉଥିବା ମମତା ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀ ମେରିନ୍ ଡ୍ରାଇଭ୍ ରୋଡରେ ବିଚ୍ ସାକ୍ସ ବା ବେଳାଭୂମି ମଦ କୁଡ଼ିଆ ଖୋଲିବା ନିଷ୍ପତ୍ତିରୁ ଓହରିଲେ ସରକାର। ଆଉ ହେବ ନାହିଁ ବିଚ୍ ସାକ୍ସ ବା ବେଳାଭୂମି ମଦ କୁଡ଼ିଆ। ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 389 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 99,509ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦୁଇ ରାଷ୍ଟ୍ରୀୟ ତୈଳ କମ୍ପାନୀ ଆଇଓସିଏଲ୍ ଓ ଏଚ୍ପିସିଏଲ୍ ଇଥାନଲ ପ୍ଲାଣ୍ଟ ସ୍ଥାପନ ପ୍ରକଳ୍ପ ସମେତ ମୋଟ 2083.88 କୋଟି ଟଙ୍କାର ସାତଟି ପ୍ରକଳ୍ପକୁ କାଲି ରାଜ୍ୟସ୍ତରୀୟ ସିଙ୍ଗଲ we ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାଲି ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ we clearance authority ବୈଠକରେ ଏହି ସାତଟି ପୁଞ୍ଜିନିବେଶ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି ଓ ଏହାଦ୍ୱାରା ରାଜ୍ୟରେ 2144 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। ଅକ୍ଟୋବର 1ରୁ ଦେଶରେ ଲେବର କାର୍ଡ଼ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ହୋଇଛନ୍ତି। ଏହି ନିୟମ ଲାଗୁ ହେବା ମାତ୍ରେ କର୍ମଚାରୀଙ୍କ ଟେକ୍ ହୋମ୍ ସାଲାରୀ ଏବଂ ପିଏଫ୍ ଷ୍ଟ୍ରକ୍ଚର ବଦଳିଯିବ। ଏହି ପରିବର୍ତ୍ତନରେ କର୍ମଚାରୀଙ୍କ ନିଆଯାଉଥିବା ବେତନ କମିବ, ଯେତେବେଳେ ଅର୍ଥ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥାତ୍ ପିଏଫ୍ରେ ଜମା ହେବ ଅଧିକ ହେବ ବୋଲି ସୂଚନା ମିଳିଛି। ସମ୍ପୂର୍ଣ୍ଣ ଅନଲକ୍ ହେବ ନାହିଁ, କାରଣ ବର୍ତ୍ତମାନ ରାଜ୍ୟରେ ସେହିଭଳି ସ୍ଥିତି ଉପୁଜି ନାହିଁ ବୋଲି ଡିଏମ୍ଡି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଗଷ୍ଟ ମାସ ପାଇଁ ଆସନ୍ତାକାଲି ଗାଇଡ଼ଲାଇନ୍ ଘୋଷଣା ହେବ, ସେ ନେଇ କମିଟି ନିଷ୍ପତ୍ତି ନେବେ। ତେବେ କଟକ ଓ ଭୁବନେଶ୍ୱରରେ କରୋନା ସଂକ୍ରମଣ ସ୍ଥିତି ସ୍ଥିର ରହିଛି। ଆଗରୁ 500 ଉପରେ ରହୁଥିଲା ପଜିଟିଭ୍ ସଂଖ୍ୟା, ଏବେ 400ରେ ସ୍ଥିର ରହୁଛି ସଂଖ୍ୟା। ଏଇଭଳି ସ୍ଥିତିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଖୋଲାଯାଇପାରିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଯାତ୍ରାକୁ ସହଜ କରିବ ନୂଆ ଇଲେକ୍ଟ୍ରିକ୍ କାର୍। 10 ମିନିଟରେ ହୋଇଯିବ ଫୁଲ୍ ଚାର୍ଜ। ଥରେ ଚାର୍ଜରେ 1000 କିଲୋମିଟର ଚାଲିବ କାର୍। ହେଲେ ଭାରତରେ ଏହାକୁ ନେଇ ଏବେ ବି ଇନଫ୍ରାଷ୍ଟ୍ରକ୍ଚର ସ୍ତରରେ ବହୁତ କାମ କରିବା ବାକି ଅଛି। ଇଲେକ୍ଟ୍ରିକ୍ କାର୍ ଗୁଡ଼ିକରେ ଚାର୍ଜ ଏକ ବହୁତ ବଡ଼ ଚିନ୍ତା ହୋଇଥାଏ। ଚାର୍ଜରେ 6ରୁ 8 ଘଣ୍ଟା ବା ପୁରା ରାତି ସମୟ ବି ଲାଗିଥାଏ ଚାର୍ଜ କରିବା ପାଇଁ ବ୍ୟାଟେରୀକୁ। କିନ୍ତୁ ଚୀନର କାର୍ କମ୍ପାନୀ ବ୍ୟାଟେରୀ ଚାର୍ଜକୁ ନେଇ ଏକ ନୂଆ ଟେକ୍ନୋଲୋଜି ଆବିଷ୍କାର କରିଛନ୍ତି, ଯେଉଁଥିରେ କି ଇଲେକ୍ଟ୍ରିକ୍ କାର୍ କେବଳ 10 ମିନିଟ୍ରେ ହିଁ ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇଯିବ। ଯାହାକି ଚୀନରେ ଏବେ ଏଇ କାର୍ ବାହାରିଛି, 10 ମିନିଟ୍ରେ ବ୍ୟାଟେରୀ ଫୁଲ୍ ଚାର୍ଜ ହେବ, ଯାହାକି ସେ 1000 କିଲୋମିଟର ପର୍ଯ୍ୟନ୍ତ ଚାଲିବ କାର୍। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟରେ ପ୍ରତି ମାସରେ ମିଳିବ 10,000 ଟଙ୍କା। ଏବେ ଅଟଳ ପେନ୍ସନ୍ ଯୋଜନାରେ ମିଳିବ, ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 10,000 ଟଙ୍କା। ଯେବେ ଆପଣଙ୍କୁ 60 ବର୍ଷ କମ୍ପ୍ଲିଟ୍ ହୋଇଯିବ, ସେବେଠାରୁ ପ୍ରତି ମାସରେ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ସେଥିପାଇଁ ଏବେଠାରୁ ଆପଣଙ୍କୁ କଣ୍ଟ୍ରିବ୍ୟୁସନରେ ଆପଣଙ୍କୁ ସାମାନ୍ୟ ଅଳ୍ପ କିଛି ଟଙ୍କା ଆପଣ ଦେଲେ 60 ବର୍ଷ ଯେବେ ହୋଇଯିବ, ସେବେଠାରୁ ଆପଣଙ୍କୁ 10,000 ଟଙ୍କା ଲେଖା ମିଳିପାରିବ। ସେଥିପାଇଁ ଆପଣଙ୍କର ନିହାତି ଭାବେ ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର। ତା ସହିତ ଆଉ ଗୋଟେ କ୍ରାଇଟେରିଆ ମଧ୍ୟ ରହୁଛି, ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବା ଦରକାର। ମାନେ ଆପଣଙ୍କର ପ୍ରାଇଭେଟ୍ ଚାକିରି କରିଥିବେ ଆପଣମାନେ, କୌଣସି ଆପଣ ନିଜ ନିଜ କାମ କରୁଥିବା ଦରକାର। ଯେଉଁମାନେ ସବୁ ଏମିତି କରୁଛନ୍ତି, ରୋଜଗାର କରୁଛନ୍ତି, ସେମାନେ ଏଥିରେ ଖାତା ଖୋଲିପାରିବେ। କେବଳ ଗଭର୍ଣ୍ଣମେଣ୍ଟ ଚାକିରିଙ୍କୁ ଏଥିରେ not allowed. ତ ଏଥିପାଇଁ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚରେ ଯାଇକି ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ କନେକ୍ସନ୍ କରି ଆପଣଙ୍କର ଆକାଉଣ୍ଟ ଏଥିରେ ଯୋଡ଼ି ପାରିବେ ଅଟଳ ପେନ୍ସନ୍ ଯୋଜନାରେ। ତା ସହିତ ଆପଣଙ୍କୁ କହି ରଖୁଛି ଯେ ଏଥିରେ ଆପଣଙ୍କୁ 60 ବର୍ଷ ହେଲା ପରେ ପ୍ରତି ମାସରେ ଆପଣଙ୍କୁ ଯେ ସ୍ୱାମୀଙ୍କୁ 5, ସ୍ତ୍ରୀଙ୍କୁ 5,000 ଲେଖାଏଁ 10,000 ଟଙ୍କା ଲେଖାଏଁ ମିଳିପାରିବ। ତ ଏହିପରି ଅଟଳ ପେନ୍ସନ୍ ଯୋଜନାରେ ମଧ୍ୟ ଏବେ ସମସ୍ତ ପାଇଁ ଖୁସି ଖବର, ଏବେ ଦୁଇ ଜଣଙ୍କୁ ମିଳିପାରିବ 60 ବର୍ଷ ପରେ 10,000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡ଼କୁ କମ୍ କରି ଦିଆଯାଇଛି। ଏହାଦ୍ୱାରା ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। 2 ଦିନ ତଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ପଶ୍ଚିମବଙ୍ଗର ଗାଙ୍ଗେୟ ଅଞ୍ଚଳ ଓ ଝାଡ଼ଖଣ୍ଡ ଉପରେ ସକ୍ରିୟ ରହିଛି। ଆଗାମୀ 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ବିହାର ଏବଂ ଦକ୍ଷିଣ ଉତ୍ତରପ୍ରଦେଶ ଛୁଇଁବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବିଭାଗର ରିପୋର୍ଟ ଅନୁସାରେ ଏହି ଲଘୁଚାପ ପ୍ରଭାବରୁ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ଗତକାଲିଠାରୁ ବର୍ଷା ଲାଗି ରହିଥିଲା। ତେବେ ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ ପ୍ରବଳରୁ ଅତିପ୍ରବଳ ବର୍ଷା ମଧ୍ୟ ହୋଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସବୁ ଯାକି ସୁନ୍ଦରଗଡ଼ ଏବଂ କେନ୍ଦୁଝର ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, ସୋନପୁର, ନୂଆପଡ଼ା, ବଲାଙ୍ଗୀରର ମଧ୍ୟରୁ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣ ହେବ ଏକ ପ୍ରକାର ସୁନିଶ୍ଚିତ ହୋଇଥିବା ବେଳେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏବେ ଭୁବନେଶ୍ୱର ବିମାନ ବନ୍ଦର ସହିତ ଝାରସୁଗୁଡ଼ା ବିମାନ ବନ୍ଦରକୁ ମଧ୍ୟ ଘରୋଇକରଣ କରାଯିବ। ଯେଉଁ ସଂସ୍ଥା ଭୁବନେଶ୍ୱର ବିମାନ ବନ୍ଦର ଦାୟିତ୍ୱ ନେବେ, ତାକୁ ଝାରସୁଗୁଡ଼ା ବିମାନ ବନ୍ଦର ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କଲେଜ ଖୋଲିଛି। ତେବେ କୋଭିଡ଼ ଭୟ ଏଯାଏଁ ଛାତ୍ରଛାତ୍ରୀଙ୍କ ମନରୁ ଯାଇନଥିବାରୁ ଉପସ୍ଥାପନା ଆଖିଦୃଶିଆ ହେଉନି। ଗତ 26 ତାରିଖରେ ସ୍କୁଲ କଲେଜ ଖୋଲିଥିବା ବେଳେ ପ୍ରଥମ ଦିନ ମାତ୍ର 30% ଉପସ୍ଥାପନ ଥିଲା। ଏବେ ଏଥିରେ ସାମାନ୍ୟ ଉନ୍ନତି ଘଟିଛି। ତେବେ ଏହା ଅସନ୍ତୋଷଜନକ ହୋଇପାରୁନି। ତଥାପି ମାଟ୍ରିକରେ ଉପସ୍ଥାପନା ମାତ୍ର 44% ଏବଂ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ 40% ରହିଥିବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଏବେ ପୁଣି ମିଳିବା ପାଇଁ ଯାଉଛି, ପୁଣି ସେପ୍ଟେମ୍ବର ଫାଷ୍ଟ ପୁଣି କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତ ଆରି ଭିତରେ ବହୁତ ସାରା ଚାଷୀଙ୍କ ଏପର୍ଯ୍ୟନ୍ତ ଯାହାକି ସେମାନଙ୍କ ୱେବସାଇଟ୍ ମାଧ୍ୟମରେ ଯାହାକି ସେମାନଙ୍କ ଆଧାର କାର୍ଡ଼ଟି ଭେରିଫାଏଡ଼୍ ହୋଇପାରି ନାହିଁ। ତ ଯେଉଁମାନେ ଭେରିଫାଏଡ଼୍ ଏପର୍ଯ୍ୟନ୍ତ କରିପାରିନାହାନ୍ତି, ସେମାନେ ତୁରନ୍ତ ଭେରିଫାଏଡ଼୍ କରିନିଅନ୍ତୁ। ତା ସହିତ ଆଉ ଗୋଟେ କଥା ଯେ ଆପଣଙ୍କୁ ଭବିଷ୍ୟତରେ ମଧ୍ୟ ଆପଣଙ୍କୁ ମଧ୍ୟ ଟଙ୍କା ହୁଏତ ନ ମିଳିପାରେ ଆପଣଙ୍କ ଆକାଉଣ୍ଟରେ, କାହିଁକିନା ଆପଣଙ୍କୁ ଏବେ ଭେରିଫାଏଡ଼୍ କଲା ପରେ ହିଁ ଆପଣଙ୍କୁ ଟଙ୍କା ମିଳିପାରିବ। କାହିଁକିନା ଭେରିଫାଏଡ଼୍ କଲା ପରେ ଆପଣଙ୍କ ଆଧାର ଏବେ ଆଧାର ବେସ୍ ମାଧ୍ୟମରେ ଟଙ୍କା ଦିଆଯାଉଛି। ତେଣୁକରି ସମସ୍ତେ ଏବେ ଭେରିଫାଏଡ଼୍ କରିନିଅନ୍ତୁ। ରାଜ୍ୟର ପ୍ରାୟ 81ଟି ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ରାଜ୍ୟ ସରକାର ଏବେ ଅଧିକ ମେହେରବାନ ହୋଇଛନ୍ତି। ସେମାନଙ୍କ ଉପରେ ଜଳକର ଓ ଲାଇସେନ୍ସ ଫି ବାବଦରେ ବାକିଆ ଥିବା 3805 କୋଟି ଟଙ୍କା ବଦଳରେ ମାତ୍ର 892.60 କୋଟି ଟଙ୍କା ଆଦାୟ କରିବାକୁ ରାଜ୍ୟ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ କ୍ୟାବିନେଟରେ ଖୁବ୍ ଶୀଘ୍ର ବିଧିବଦ୍ଧ ପ୍ରସ୍ତାବ ଆଣି ଏସବୁ ଶିଳ୍ପ ସଂସ୍ଥାଗୁଡ଼ିକୁ ଜଳକର ବାକିଆରୁ ଆଶ୍ୱସ୍ତି ଦେବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର କୋଟି କୋଟି ମୋବାଇଲ ଫୋନ୍ ୟୁଜର୍ସଙ୍କ ପାଇଁ ଖରାପ ଖବର। ଆଗାମୀ 6 ମାସରେ ତାଙ୍କ ଫୋନ୍ର ବିଲ୍ ଅତି କମରେ 30% ପର୍ଯ୍ୟନ୍ତ ବଢ଼ିପାରେ। ଏହାର କାରଣ ଏହା ଯେ ଭାରତୀୟ ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଇଣ୍ଡିଆ ନିଜ ଟାରିଫ ଅଫରେ ବୃଦ୍ଧି ଯୋଜନା କରିଛନ୍ତି। ଏୟାରଟେଲ୍ ନିଜ ଯାକି ପ୍ରିପେଡ୍ ୟୁଜର୍ସଙ୍କ ପାଇଁ ଏଣ୍ଟ୍ରି ପ୍ଲାନ୍ 60% ମହଙ୍ଗା କରିଦେଇଛି। ପୂର୍ବରୁ ଏହା 39 ଟଙ୍କା ଥିଲା, ଯାହାକୁ ଏବେ 79 ଟଙ୍କା କରିଦିଆଯାଇଥିବା ସୂଚନା ମିଳିଛି।